ହ୍ୟାଲୋ ଗାଇଜ୍, ଦେଖୁଛନ୍ତି ଧରିତ୍ରୀ ଲାଇଭ୍, ମୁଁ ଦେବୀ ପ୍ରସାଦ ଆପଣଙ୍କୁ welcome କରୁଛି ସ୍ପୋର୍ଟସ୍ ଇଣ୍ଟରଭ୍ୟୁର ଆଉ ଗୋଟେ ନୂଆ ଏପିସୋଡ଼କୁ। ଆଜିର ଏପିସୋଡ଼ରେ ଆମେ ଯାହାଙ୍କ ସହିତ କଥା ହେବା, ସେ ମାତ୍ର 13 ବର୍ଷ ବୟସରୁ ଇଣ୍ଡିଆନ୍ ଜୁନିୟର ଫୁଟବଲ ଟିମ୍ରେ ସାମିଲ ହୋଇପାରିଥିଲେ। ତାପରେ ଦିଲ୍ଲୀ ଡାଇନାମୋ ସହିତ ଖେଳି ସାରିବା ପରେ ଏବେ ନିଜ ହୋମ୍ ଟିମ୍ ଓଡ଼ିଶା ଏଫସି ପାଇଁ ଖେଳୁଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସହିତ ଆଜି ଅଛନ୍ତି ଶୁଭମ୍ ଷଡ଼ଙ୍ଗୀ। ହ୍ୟାଲୋ ଶୁଭମ୍, welcome to ଧରିତ୍ରୀ ଲାଇଭ୍। କେମିତି ଅଛନ୍ତି?
ମୁଁ ଭଲ ଅଛି ଆଉ ବହୁତ ଖୁସି ମିଳୁଛି ଓଡ଼ିଶା ଏଫସି ପାଇଁ ଖେଳୁଛି। ଆଉ ବସ୍ ଏବେ ଆମ 23କୁ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି ଆଉ ମୁଁ ଚାହୁଁଛି ବହୁତ ଲୋକ ଆସନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ।
ଆମେ ସମସ୍ତେ ଜାଣିଛୁ କି ଆପଣ ଫୁଟବଲ ପ୍ଲେୟର। ଫୁଟବଲ ପ୍ରତି ଆଗ୍ରହ କେଉଁଠୁ ଆସିଲା ଆଉ ଫୁଟବଲକୁ ହିଁ ଆପଣ କାହିଁ ବାଛିଲେ?
ମୋର ଅଜା ସେ ଫୁଟବଲ ଖେଳୁଥିଲେ ଆଉ ଆଜ୍ ସଚ୍ ସେ ମୋତେ ବହୁତ ଜିନିଷ କହିଛନ୍ତି ଫୁଟବଲର। କିନ୍ତୁ ମୁଁ ଯେତେବେଳେ ଡେଲି ସିଫ୍ଟ ହେଲି, ସେତେବେଳେ ମୁଁ ଲୋକମାନଙ୍କୁ, ପିଲାମାନଙ୍କୁ ଦେଖିଲି ଫୁଟବଲ, ନିଜ ବାଲକୋନିରୁ ଦେଖୁଥିଲି ଫୁଟବଲ। ଦେଖି ଦେଖିକି ମୋତେ ଏତେ ଭଲ ଲାଗିଲା ସେ ଗେମ୍ଟା କି ମୋତେ ଏତେ ପ୍ୟାସନେଟ୍ ଲାଗିଲା, ତ ମୁଁ ସେ ଗେମ୍ଟା ଖେଳିବା ଷ୍ଟାର୍ଟ କଲି ଆଉ ତାପରଠୁ ଆଉ ମୁଁ ପଛକୁ ଦେଖିନି ଆଉ ମୋତେ ବହୁତ ଭଲ ଲାଗିଲା ଆଉ ମୁଁ କଣ୍ଟିନ୍ୟୁ କଲି ଖେଳିବା।
ଆପଣ ଫୋର୍ଥ ଷ୍ଟାଣ୍ଡାର୍ଡ଼ରୁ ହିଁ ଖେଳିବା ଆରମ୍ଭ କରିଥିଲେ, ସେତେବେଳଠୁ ହିଁ ଆପଣ ଭଲ ଖେଳୁଛନ୍ତି। ତ ଏଇ ଯେଉଁ ଖେଳର ପ୍ରାକ୍ଟିସ୍ ଆପଣ ଆରମ୍ଭ କରିଥିଲେ, ତ କେଉଁଠୁ ଆରମ୍ଭ ହୋଇଥିଲା, କେଉଁଠୁ ଦେଖିକି ଆପଣ ଷ୍ଟାର୍ଟ କରିଥିଲେ?
ଫୋର୍ଥରୁ ମୁଁ ଷ୍ଟାର୍ଟ କଲି ଇଣ୍ଟର ସ୍କୁଲ, ଇଣ୍ଟର ହାଉସ୍ ଖେଳିବା। ତା ପୂର୍ବରୁ ମାନେ କଲୋନୀରେ ଖେଳୁଥିଲି, ନିଜ ବାଲକୋନିରୁ ପିଲାମାନଙ୍କୁ ଦେଖୁଥିଲି। ବହୁତ ଛୋଟ ଥିଲି ଯେତେବେଳେ ମୁଁ ଡେଲି ସିଫ୍ଟ ହେଇଥିଲି, ତ ସେତେବେଳେ ବଡ଼ ବଡ଼ ପିଲା ଖେଳୁଥିଲେ, ତ ମୋତେ କେବେ ଖେଳୁନଥିଲେ। ତ ସବୁବେଳେ ଟିଭିରେ ଦେଖେ, କେବେ କମ୍ପ୍ୟୁଟରରେ ଦେଖେ, କିଛି କିଛି ଦେଖି ଦେଖି ମୋର ଇଚ୍ଛା ହେଲା। ଆଉ ତାପରେ ମୋ ଗୋଟେ ସାଙ୍ଗ ସାଙ୍ଗରେ ଖେଳି ଖେଳି ମୋ ଏଜ୍ର ମୁଁ ଭଲ ହେଲି। ତାପରେ ଧୀରେ ଧୀରେ ସ୍କୁଲ ଟିମ୍ରେ ଖେଳିଲି, ତାପରେ ଡେଲି ପାଇଁ ଖେଳିଲି ଆଉ ଏମିତିଆ ହିଁ ହେଲା। ଆଉ ଏ ଗେମ୍ଟା ଏତେ ପ୍ୟାସନ୍, ମାନେ ଯେତେବେଳେ ନିଜର କିଛି ପ୍ୟାସନ୍ ହେଇଯିବ ଆଉ ତାପରେ ତମମାନଙ୍କୁ ସେ ଜିନିଷଟା ବହୁତ ଭଲ ଲାଗିବ କରିବା ପାଇଁ। ତ ମୋତେ ବହୁତ ବଢ଼ିଆ ଲାଗେ ଫୁଟବଲ ଖେଳିବା ତ।
ଫୁଟବଲ ଯେତେବେଳେ ଆପଣ ନୂଆ ନୂଆ ଖେଳିଲେ, ଆପଣ ତା ସହିତ ଆଉ କିଛି ଗେମ୍ ଖେଳୁଥିଲେ, ଆପଣଙ୍କୁ ଫୁଟବଲଟା ଭଲ ଲାଗିଲା ନା ଏମିତି କିଛି ନଥିଲା, ଫୁଟବଲରେ ହିଁ ଆପଣ ଫୋକସ୍ କରିଥିଲେ?
ନାଇଁ, ମୁଁ ଆକ୍ଚୁଆଲି ଗୋଟେ ଲନ୍ ଟେନିସ୍ ପ୍ଲେୟର ଥିଲି। ଫୁଟବଲ ମୁଁ ସବୁଦିନ ସନ୍ଧ୍ୟାବେଳେ ସାଙ୍ଗମାନଙ୍କ ସାଙ୍ଗେ ଖେଳେ। ମୋ ଘରଠୁ, ଦିଲ୍ଲୀ ଘରଠୁ ବହୁତ ଦୂର ଥିଲା ଫୁଟବଲ ଏକାଡେମୀ, ଷ୍ଟାଡ଼ିୟମ୍, ତ ମୁଁ ଯାଇପାରୁନଥିଲି। ତ ମୁଁ ଟେନିସ୍ ଏକାଡେମୀ ଯାଏ ଆଉ ବହୁତ ଟେନିସ୍ ଖେଳିଛି, ମାନେ ବହୁତ ଆୱାର୍ଡ଼ସ୍ ବି ଜିତିଛି। କିନ୍ତୁ ଫୁଟବଲ ଗୋଟେ ପ୍ୟାସନ୍ ଥିଲା ମୋ ପାଇଁ, ମାନେ ଯେବେ ବି ମୁଁ ଖେଳେ ଏତେ ଏନ୍ଜୟ କରେ। ତ ତାପରେ ଯେତେବେଳେ ମୋର ଇଣ୍ଡିଆନ୍ ଟିମ୍ ପାଇଁ ସିଲେକ୍ସନ୍ ହେଲା, ତାପରେ ମୁଁ ଫୁଟବଲକୁ ଚୁଜ୍ କଲି।
ଫୁଟବଲର ଆଇଡଲ୍ କିଏ?
ମୋର କ୍ରିଷ୍ଟିଆନୋ ରୋନାଲ୍ଡୋ, CR7। ଆଜ୍ଞା।
ତ ଆପଣ ୟା ପୂର୍ବରୁ ଖେଳୁଥିଲେ ଦିଲ୍ଲୀ ଡାଇନାମୋସ୍ ସହିତ, ସେଠି ପ୍ରାକ୍ଟିସ୍ କରୁଥିଲେ ଦିଲ୍ଲୀ ଗ୍ରାଉଣ୍ଡରେ, ଏବେ ଓଡ଼ିଶା କଳିଙ୍ଗ ଷ୍ଟାଡିୟମରେ ଆପଣ ପ୍ରାକ୍ଟିସ୍ କରୁଛନ୍ତି, ତ ଡିଫରେନ୍ସ କ'ଣ ଦୁଇଟା ଯାକ ଭିତରେ?
ଏବେ ମୁଁ ଖେଳୁଛି ମୋ ହୋମ୍ ଟିମ୍ ପାଇଁ ଆଉ ଯେବେ ବି ମୁଁ ଖେଳେ ମୁଁ ମୋର ବେଷ୍ଟ ଦିଏ, କାହିଁକି ଯେବେ ବି ତୁମେ ଆପଣ ଦେଶ ପାଇଁ ହେଇଗଲା କି ଷ୍ଟେଟ୍ ପାଇଁ ହେଇଗଲା, ଯେତେବେଳେ ତୁମେ ଖେଳ ତୁମମାନଙ୍କୁ ଟିକେ ଅଲଗା ହିଁ ପ୍ୟାସନ୍ ଆସିଯାଏ। ଆଉ ମୁଁ ସେଇଆ ହିଁ କରିବା ପାଇଁ ଚାହୁଁଛି। ଯେବେ ବି ମୁଁ ଓଡ଼ିଶା ପାଇଁ ଖେଳିବି, ମୁଁ ମୋ ବେଷ୍ଟ ଦେବି ଆଉ ଚାହିଁବି କି ଓଡ଼ିଶା ଜିତୁ ଆଉ ନାଁ ରଖୁ।
ଓକେ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ? ଦିଲ୍ଲୀ ଡାଇନାମୋସ୍ ସହିତ ଆପଣ ଖେଳିଥିଲେ, ସେତେବେଳେ ଏକ୍ସପିରିଏନ୍ସ କ'ଣ? ଆପଣ ଯେଉଁ ଖେଳୁଥିଲେ ସେ ଟାଇମ୍ରେ ଆପଣଙ୍କର କିଛି ଏମିତି ଅନୁଭୂତି ଥିବ ଯାହାକି ଆପଣ ସେୟାର କରିବେ?
ସବୁ ଲାଇକ୍ ସବୁ ଟିମ୍ ପାଇଁ ଯେତେବେଳେ ଖେଳ ଡିଫରେଣ୍ଟ ଏକ୍ସପିରିଏନ୍ସ ଥାଏ, ଆଟମୋସ୍ଫିୟର ଅଲଗା ଥାଏ। ତ ଯେତେବେଳେ ଆମେ ଡେଲିରେ ଖେଳୁଥିଲୁ, ଡେଲି ଷ୍ଟେଟ୍ ମାନେ କ୍ୟାପିଟାଲ ଅଫ୍ ଇଣ୍ଡିଆ, ତ ସେଇଠି ବି ଲୋକ ଥିଲେ ଆଉ ଆମେ ବହୁତ ମ୍ୟାଚେସ୍ ଖେଳିଲୁ। କିନ୍ତୁ ତାପରେ ଯେଉଁ ଏଇଟା ସୁଇଚ୍ ହେଲା ଓଡ଼ିଶା ଏଫସିକୁ, ତାପରେ ଏଇଠି ଏନଭାୟରମେଣ୍ଟ ଆହୁରି ଭଲ ଅଛି। ଲୋକମାନେ ବହୁତ ଲଭିଂ ଅଛନ୍ତି, ସବୁ ପ୍ଲେୟର୍ସକୁ ବହୁତ କେୟାର କରନ୍ତି ଆଉ ବହୁତ ସପୋର୍ଟ କରୁଛନ୍ତି, ତ ସେଇଟା ବହୁତ ଭଲ କଥା।
ଓକେ, ଆପଣ ଯେମିତି କହିଲେ ଓଡ଼ିଶା ଲୋକ ଆପଣଙ୍କୁ ଏତେ ଭଲ ପାଇବା ଦେଉଛନ୍ତି, ତ ତାଙ୍କର ଏତେ ଏକ୍ସପେକ୍ଟେସନ୍ସ ଆପଣଙ୍କ ଉପରେ ଅଛି ଏଇ ସିଜନ୍ ପାଇଁ, କେମିତି ତାଙ୍କ ଏକ୍ସପେକ୍ଟେସନ୍ସକୁ ଆପଣ କେମିତି ଫୁଲଫିଲ୍ କରିବେ?
ଆମର କାମ ହେଲା ଯେତେବେଳେ ଆମେ ଗ୍ରାଉଣ୍ଡକୁ ଯାଉଛୁ, ଆମେ ଆଜ୍ ଏ ଟିମ୍ ଆମ ବେଷ୍ଟ ଦେବୁ ଆଉ ଆମେ ଚାହୁଁଛୁ ଏ ମ୍ୟାଚ୍ଟା ଜିତୁ ଆଉ ପୁରା ଓଡ଼ିଶାକୁ ଗୋଟେ ଜିତିବା ହିସାବରେ, ମାନେ ଆମର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍, ତ ଆମେ ଜିତିଲେ ଆମେ ସେମିଫାଇନାଲ୍ ବି ଯାଇପାରିବୁ। ତ ମୁଁ ଚାହୁଁଛି ଆମ ଟିମ୍ ପୁରା ବେଷ୍ଟ ଦେବ ଆଉ ଲୋକମାନେ ଆମକୁ ସପୋର୍ଟ ଯେମିତି କରୁଛନ୍ତି ସେମିତି କରିଚାଲିଲେ ଆମେ ଜିତିପାରିବୁ।
ପ୍ରାକ୍ଟିସ୍ କେମିତି ଚାଲିଛି ମ୍ୟାଚ୍ ପାଇଁ?
ପ୍ରାକ୍ଟିସ୍ ବହୁତ ଭଲ ଚାଲିଛି ଆଉ ଏବେ ଆମେ ତାଙ୍କର ଯେଉଁ ଆମ ଅପୋନେଣ୍ଟସ୍ ତାଙ୍କ ହିସାବରେ ଆମେ ଟ୍ରେନିଂ କରୁଛୁ ଆଉ ଟ୍ରାଏ କରୁଛୁ ତାଙ୍କୁ ବିଟ୍ କରିବା।
ଏଇ ଜାଗାରେ ଆସି ପହଞ୍ଚି ସାରିଲେଣି, ଆପଣଙ୍କୁ କିଏ ଅନୁପ୍ରାଣିତ କରିଥିଲେ, କାହାକୁ ଶ୍ରେୟ ଦେବେ ଆପଣଙ୍କର?
ମୁଁ ମୋର ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯିଏ ମୋତେ ମୋଟିଭେଟ୍ କରିଛି କି ମୋତେ ସପୋର୍ଟ କରିଛି ମୋର ଏ ଜର୍ଣ୍ଣିରେ, ମାନେ everyone is very important to my journey and ମୁଁ ଏମିତି କାହାକୁ ପିନ୍ ପଏଣ୍ଟ କରିପାରିବିନି କି ସେ ସ୍ପେଶାଲି ମୁଁ କରିଛନ୍ତି। ମୋ ମାଇ ପେରେଣ୍ଟସ୍, ମୋ ଗ୍ରାଣ୍ଡ ପେରେଣ୍ଟସ୍, ସମସ୍ତେ, ମୋ ଫ୍ରେଣ୍ଡସ୍, ସେମାନେ ସମସ୍ତେ ମୋତେ ଏତେ ସପୋର୍ଟ କରିଛନ୍ତି ଥ୍ରୁ ଆଉଟ୍ ମାଇ, ମାନେ ମୋ ପେରେଣ୍ଟସ୍ ବହୁତ ସପୋର୍ଟିଭ୍ ଅଛନ୍ତି। ତ ମାନେ ଯେତେ ବି ଲୋକମାନେ ମୋର ଏ ଜର୍ଣ୍ଣିରେ ଅଛନ୍ତି, ମୁଁ ସମସ୍ତଙ୍କୁ thank you କହିବା ପାଇଁ ଚାହୁଁଛି।
ପର୍ସନାଲ ଲାଇଫ୍ ବିଷୟରେ ଆପଣଙ୍କର ପଚାରିବି, ତ ଖେଳ ବ୍ୟତୀତ ଆଉ କ'ଣ କ'ଣ କରନ୍ତି ଶୁଭମ୍?
ଆମେ ଟ୍ରେନିଂ ଥାଏ, ଟ୍ରେନିଂ ପରେ ଆମ ମାନେ ଇଭିନିଂ ଟିକେ ଅଫ୍ ଥାଏ, ତ ଆମେ କେବେ ଜିମ୍ ଯାଉ, ଟିକେ ବୁଲୁ, ଟିକେ ମୁଭିଜ୍ ଦେଖୁ, ନର୍ମାଲ୍ ପର୍ସନ୍ ଯେମିତିଆ ଜିଉ, ଆଉ ତାପରେ କେବେ କେବେ ବୁକ୍ସ ରିଡ୍ କରୁ, ଆଉ ଏ ସବୁ ଟିଭି ଦେଖୁ, ମ୍ୟାଚେସ୍ ଦେଖୁ, ପ୍ଲେ ଷ୍ଟେସନ୍ ଖେଳୁ, ଆଉ ଟ୍ରାଏ କରୁ କି ଏନଗେଜ୍ ରଖିବା ପାଇଁ। ଆଉ ତାପରେ because ଯଦି ତୁମେ ଏନ୍ଜୟ କରିବ ଲାଇଫ୍, ତାହେଲେ ତୁମେ ଗ୍ରାଉଣ୍ଡରେ ଭଲ ଖେଳିପାରିବ। ଯଦି ବେଶୀ ଓଭର ଥିଙ୍କିଂ କରିବ, ବେଶୀ ସିରିୟସ୍ ରହିବ, ତ ଯେତେବେଳେ ସେଇଟା ପରଫର୍ମାନ୍ସ ଆସିବନି। ତ you need to enjoy your life and then you will perform well in the ground.
ପାଠ ପଢ଼ାକୁ ନେଇକି ସେମିତି କିଛି ଏମ୍ ଅଛି?
ଏମ୍ ଅଛି କି ଏବେ ଗ୍ରାଜୁଏସନ୍ ସାରିବାର ଅଛି। ଆଉ ମାନେ ଆମର ଏଇ ଫୁଟବଲିଂରେ କେବେ ବି ମାନେ ଆମକୁ ଟାଇମ୍ ମିଳେନି କି ପୁରା ଯାଇକି ଆମେ ସ୍କୁଲ ଆଟେଣ୍ଡ କରିକି ଆମ ପୁରା ଏକ୍ଜାମ୍ସ ଦେଇଦେବୁ। ତ ଯେବେ ଯେତେ କମ୍ ଟାଇମ୍ ମିଳେ, ଆମେ ସେଇଥିରେ ପଢ଼ିକି ଏକ୍ଜାମ୍ ଦେଉ। ତ ସେଇଥିରେ ଆମକୁ ଟାଇମ୍ ବାହାର କରିବାକୁ ପଡ଼େ, ଆଉ ସେଇଥିରେ ଆମକୁ ଟାଇମ୍ ବାହାର କରିକି ଏକ୍ଜାମ୍ ଦେବାକୁ ପଡ଼େ।
ଖେଳ ପାଇଁ କେବେ ପାଠ ପଢ଼ା ଆଉ କିମ୍ବା ପାଠ ପଢ଼ା ପାଇଁ କେବେ ଖେଳ, ଏମିତି କିଛି ଡିଷ୍ଟର୍ବାନ୍ସ ହେଇଛି ଉଭୟଙ୍କ ପାଇଁ?
ଡିଷ୍ଟର୍ବାନ୍ସ ହେଇନି। ତ ସେ ବିଷୟରେ ଯେତେବେଳେ ତୁମେ ଯେଉଁ ଜିନିଷ କରୁଛ, ଯଦି ଖେଳୁଛ ତ ତୁମର ଧ୍ୟାନ ସେଇଠି ରହିବା କଥା, ପାଠ ପଢ଼ୁଛ ତ ପାଠରେ ଧ୍ୟାନ ରହିବା କଥା, ବେଶୀ ମନ ଭଟକିବା କଥା ନୁହେଁ। ତ ସେ ଯେତେବେଳେ ଯେଉଁ କରୁଛ ସେଇଥିରେ ଫୋକସ୍ ରଖିଲେ ବାସ୍ ବଢ଼ିଆ ରହିବ।
ଆପଣ ଥିଲେ ଜୁନିୟର ଫୁଟବଲ୍ ଟିମ୍ରେ ଥିଲେ, ତ ସେଇ ଟାଇମ୍ର କିଛି ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ।
ସେଇଟା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆମେ ଏତେ କଣ୍ଟ୍ରିଜ୍ ଗଲୁ, ଏତେ ଏକ୍ସପିରିଏନ୍ସ ମିଳିଲା, ଏତେ ଏକ୍ସପୋଜର୍ ମିଳିଲା, ବହୁତ କଣ୍ଟ୍ରିଜ୍ ନ୍ୟାସନାଲ୍ ଟିମ୍ ସାଙ୍ଗେ ଖେଳିଲୁ ଏତେ ୟଙ୍ଗ ଏଜ୍ରେ। ତ ସେସବୁ ଏକ୍ସପିରିଏନ୍ସ ଏବେ ଆମକୁ ଆହୁରି ହେଲ୍ପ କରୁଛି।
ୟା ପରେ କ'ଣ ପ୍ଲାନ୍ ରହିଛି?
ଏବେ ପ୍ଲାନ୍ ଇଏ କି ଓଡ଼ିଶା ଏଫସି ସେମିଫାଇନାଲ୍ ତକ ପହଞ୍ଚୁ, ଆଉ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖୁ। ଆଉ ଅଫକୋର୍ସ ସବୁ ପ୍ଲେୟର ମାନଙ୍କର ଡ୍ରିମ୍ ଥାଏ କି ଟ୍ରଫି ଜିତିବା ଅଛି ଏଇଟା, ତ ଆମକୁ ବି ଫାଇନାଲ୍ ଜିତିବା ଅଛି। ତ ଆଗେ ଆମକୁ ସେମିଫାଇନାଲ୍ ପହଞ୍ଚିବା ଅଛି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ଅଛି, ଆଉ ତାପରେ let's C next season କ'ଣ ହେବ ଓଡ଼ିଶା ଏଫସି।
ଓଡ଼ିଶା ଏଫସିକୁ କେଉଁ ଜାଗାରେ ନେଇକି ପହଞ୍ଚିବା ପାଇଁ ଚାହୁଁଛ?
ଏ ବର୍ଷ ଆମେ ଦିସ୍ ଆମ ଫର୍ଷ୍ଟ ସିଜନ୍ ଏଇଟା ଓଡ଼ିଶା ଏଫସିର ଆଇଏସ୍ଏଲ୍ରେ। ତ ନେକ୍ସଟ ସିଜନ୍ ଆମେ ଏ ଫର୍ମଟା କଣ୍ଟିନ୍ୟୁ କରିକି ମେ ବି ଟପ୍ ଫୋର୍ରେ ଅଗେନ୍ ଫିନିଶ୍ କରିବା ପାଇଁ ଚାହୁଁଛୁ, ଆଉ ବେଶୀ ଭଲ ମାନେ ଲିଗ୍ ଷ୍ଟାଣ୍ଡିଂସରେ ମେ ବି ଏଥରକ ଆମେ ଫୋର୍ଥ ଫିଫ୍ଥରେ ରହିଥିଲୁ, ତ ଆମେ ଟ୍ରାଏ କରିବୁ ସେକେଣ୍ଡ, ଫର୍ଷ୍ଟ। ତ step by step, it's like a process, ତ ଆମେ ସେୟା ଟ୍ରାଏ କରିବୁ।
ତ ଆପଣଙ୍କର ଆଗାମୀ ମ୍ୟାଚ୍, ଆପଣଙ୍କ ଆଗାମୀ ଖେଳ ଜୀବନ ପାଇଁ ଆମ ପୁରା ଟିମ୍ ତରଫରୁ ଆପଣଙ୍କୁ ଅଲ୍ the very best. ତେବେ ଆମ ସହିତ ଥିଲେ ଶୁଭମ୍ ଷଡ଼ଙ୍ଗୀ, ବହୁତ ହି ଭଲ ପ୍ଲେୟର, ତା ସହିତ ବହୁତ ଭଲ ମଣିଷ ବି। ତାଙ୍କ ସହିତ କଥା ହେଇକି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଜି ତ ସମୟ ହେଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ଦେଖା ହେବ ପୁଣି ଆଉ ଗୋଟେ ଏପିସୋଡ଼ରେ। Till then, keep watching Dharitri Live and don't forget to subscribe.